କେତେଟା ମାଳ ହେଲାଣି? ମାନେ ଦି ଜଣ ସେତେବେଳୁ ଗୁନ୍ଥୁଛ, ଗୋଟେ ହେଇଛି। ଭଗବାନ, ତମେ ତ ଆଜି ସଞ୍ଜ ବେଳେ ଯୋଉ ଠାକୁର ପୂଜିବ ଜଣା ପଡୁଛି। ଆଉ ଠାକୁରଙ୍କ ପାଇଁ ଭୋଗ ଆସିଛି ନା? ସୁଇଟି 10 ଥର ଭୋଗ ଥାଳିକି ଫଟୋ ଉଠେଇ ସାରିଲେ। କଣ କହିବ ଏ ପିଲାକୁ ଭଗବାନ! ତୁ ଲାଗି ନ ଦେ, କିନ୍ତୁ ମୁଁ ଏଇଟା ଦେବି। ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mamati Asma. ବାହାରେ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ଛାଡ଼ିବାର ହିଁ ନାଁ ଧରୁନି। ଆଉ ଆମ ଘରର ଅବସ୍ଥା, ଚାରିଆଡ଼େ ସବୁ ମାନେ ଓଦା ଜିନିଷ ଶୁଖିଆ ହେଇଛି, କେଉଁଠି ହିଁ ଶୁଖେଇବାକୁ ଜାଗା ନାହିଁ। ଯେଉଁଠି ଯେଉଁଠି ଶୁଖେଇବା କଥା ସବୁ ପୁରା ଭରପୁର। 2 ଦିନର ବର୍ଷା ତ ଛାଡ଼ିଲେ ଯାହା ଯେଉଁଠି ପଡ଼ିବ, କିନ୍ତୁ ବର୍ଷା ତ ଛାଡ଼ିବାକୁ ନାଁ ଧରୁନି କି ଖରା ବି ଟିକେ ହେବନି। ବର୍ଷା ତ ହେଉଛି, ଖରା କେଉଁଠି ହେବ? ସବୁ 2 ଦିନର ସବୁ ଘରକୁ ସମସ୍ତଙ୍କର ଶୁଖୁଛି। ଏମିତି ଏମିତି ଅବସ୍ଥା। ଆଉ କିଛି କିଛି ଆଉ ରହିଲା ମାମାର। ମାମାର ତ କହିଲେ ନ ସରେ। ତାର ତ ପୁରା ଗୋଟେ ଲାଇନ୍ ହିଁ ଦରକାର ଶୁଖେଇବା ଲାଗି, ବହୁତ ବଡ଼ ଜାଗା। କାହିଁକିନା ଯେତେ ଯାହା ହେଲେ ତାର କପଡ଼ା ହେରିକା, ସାର୍ଟ ପ୍ୟାଣ୍ଟ ଏସବୁ ଶୁଖିଆ ଶୁଖି ହେଉଛି। ଦିନକୁ ଦୁଇ ତିନି ଥର ଲେଖା ଧୁଆ ଧୁଇ ବି ତାର ପ୍ରାୟ ଟାଇମ୍ ମୁଁ କରିଦିଏ। ଏବେ ଆଉ କରିପାରୁନି, ପାମ୍ପସ୍ ପିନ୍ଧେଇ ଦେଉଛି, କାହିଁକିନା ମୁଁ ଦିନରେ ତାକୁ ପାମ୍ପସ୍ ହିଁ ପିନ୍ଧାଏନି, ଯେହେତୁ ଭଲ ନୁହେଁ। ତ ଏବେ ତାକୁ ପ୍ରାୟ ଟାଇମ୍ ପାମ୍ପସ୍ ପିନ୍ଧେଇକି ରଖୁଛି। ବର୍ଷା ତ ଛାଡ଼ିବାର ନାଁ ହିଁ ଧରୁନି। ଏବେ ଚାଲ ଯିବା, ମୁଁ ଶୁଖେଇବା ଲାଗି ସବୁ ଆସିଥିଲି। ଏବେ ମାମା କ'ଣ କରୁଛି ଦେଖିବା। ଶୋଇବା ଟାଇମ୍, କିନ୍ତୁ ସେ ଶୋଇନଥିଲା।
କାହା ପାଖକୁ ସେ ଯିବ କିଏ ଯାଉଛି? ହଁ।
କିଏ କାହା ପାଖକୁ ଯିବନି?
ବାଡ଼ା ଜାବଡା ଦେ, ଗୋଟା ଲେଖା ଜାବଡା ଦେ, ଜାବଡା ଦେଇଦେ।
ହାତ ନଉଛି କିନ୍ତୁ କାହା, ସିଏ ଓଲଟି ଡାକିଲାଣି ଆ।
ଏଇଟା ଦେଖିଦେଲା ତ। ନା ନା ନା। ନା, ତୋ ପାଖକୁ ଯିବନି, ତୋ ପାଖକୁ ନା, ତୋ ପାଖକୁ
ନା। ହାତ ବୁଲେଇ ଦଉଛି ଦେଖୁଛୁ ଟି।
ନା ନା ନା।
କମ୍ପିଟିସନ ଲାଗିଛି, ସେ କାହା ପାଖକୁ ଯାଉଛି। କନ୍ଦେଇ ଦେଲା।
ଯା।
ଓ, ତା ସେଥିରେ ଆଗ ଲାଗି ଯାଇଥିଲି।
ଯା ଯା ଯା।
ଫିଲ୍ମ ଦେଖିବ।
ଯା, ଫିଲ୍ମ ଦେଖ।
ଫିଲ୍ମ ଦେଖୁ।
ଯା।
ଦଉନୁ। ଟାଟା ଟାଟା। ଗାଡ଼ି ଚଲେଇବୁ? ଦେଖନ୍ତୁ ଆମେ କୋଉ ଗାଡ଼ିରେ ବସୁଛୁ। ବସ, ନୂଆ ଗାଡ଼ିରେ ବସ। ଘୁ ବାବା, ବସ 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 ବସ। ବସି ପାରୁନୁ ଆଉ ବସୁନୁ ବ।
ତୁ ତ ବସିଛୁ ଗୋଡ଼।
ମତେ ଛାଡ଼ିକି ଖାଇବା ପାଇଁ ପୁରା ଆରମ୍ଭ କରିସାରିଲେଣି ଓଳିଆ ଓଳି। ମତେ ଆଜି ଖାଇବାକୁ ଡାକୁନାହାନ୍ତି। ଅରୁଆ ଭାତ, ଡାଲମା, ଓଉ ଖଟା। ହଁ, ଫୁଲ ତୋଳିବାକୁ ତ କାହିଁ ଗଲନି ରେ?
ଖାଇସାରିଲା ପରେ ଯିବ ନା।
ଝିଅ ଦେହ ତ ଦିନ ଭଲ ଥାନ୍ତା, ମୁଁ ଯାଇଥାନ୍ତି।
ଲେମ୍ବୁ ନଷ୍ଟ ହେଇଗଲା।
ଭଲ ଲାଗୁନି ତାକୁ, ଶୋଇଛି, ଉଠିଲେ କାନ୍ଦିବ ବୋଧେ।
କଣ?
ତଡ଼ି ଦଉନ୍ତି ଖାଇବାକୁ, ପଳେଇଯାଏ। କୁହ ନା, ପିଠା ଆଜି କରିଦେ, ପୂଜିବା ପାଇଁ ହବ। ଥୁଅ ନା, ଆଜି ପୂଜିବା ପାଇଁ ବି ହବ, ପିଠା କରିଦେଲେ। ଆଉ କାହିଁ ଥୋଇବୁ? ଉଠିଲ। ପିଠା ହବ ଆଜି, ପିଠା ହବ।
ଏଇ ସେ ବିଲି ମାନେ ଆଇଲେ ଦେଖେ ନେ। ଆଜି କରିଦେଲେ ପୂଜା ପାଇଁ ବି ହବ। ଖାଇସାରିଲା ପରେ ବନେଇବା। ଚାଲ। କୁଆଡ଼େ କିରେ? ଆମକୁ ନବ? ଫୁଲ ଚୋରଣୀ ମାନେ ବାହାରିଲେ ରେ ବାବା। ଫୁଲ ଚୋରଣୀ, ଫୁଲ ଚୋରଣୀ, ଫୁଲ ଚୋରଣୀ ବାହାରିଲେ। ଲାଗିଲୁ ମାମା, ଜ୍ୱରରେ ଦେହ ତାତିଛି।
ଜ୍ୱର?
ମାନେ ଗୋଟେ ଦିନ ଇଏ ହେଲେ।
ସେଇଟା ଆଖିରୁ ଜଣା ପଡ଼ିଯାଉଛି।
ହଁ ବା, ଦେହ ତାତିଛି ବସରେ।
ଥଣ୍ଡା ଜର?
ଥଣ୍ଡା ନାହିଁ, ଜ୍ୱର ଖାଲି।
ନେଇଥିଲୁ ମେଡ଼ିକାଲ?
ମେଡ଼ିକାଲ ସନ୍ଧ୍ୟାବେଳକୁ ନେବେ। ଜଣା ପଡ଼ିଲେ ଶୋଇକି ଉଠି ସାରିଲା ପରେ। ସକାଳେ ଟିକେ ଟିକେ ଘାଲଉଥିଲା, ଜଣା ପଡ଼ୁନଥିଲା। ଏବେ ଟିକେ ଦେହ ତାତିଯିବା। ତାକୁ ସନ୍ଧ୍ୟାବେଳକୁ ନେବି।
ଜନ୍ମ ମାସ ଆଉ।
ହବ।
ହଁ ବା।
ଜନ୍ମ ମାସ ନୁହେଁ କ'ଣ?
କ'ଣ ଆସିଗଲା? କ'ଣ ଯାଇ?
ଚୁଡ଼ି ବୋଧେ। ଖାଲି ଟିକେ ବିଚେ ଚିଡ଼ଚିଡ଼ା ହଉଛି ବା ଟିକେ ଗାଲରେ ହାତ ଦେଇକି।
ଆରେ, ଇଆଡ଼େ ମାଗୁଛି ପରା। ତା ଦିହ କଣ ମୁହଁଟା ଶୁଖି ଯାଇଛି ଆଉ। ଟାଟା ନାହିଁ। ଜୟପୁରରୁ ସୁନା ଟିକେ ଦେଖିବା। ହେରାକ 2 ଦିନ ପିନ୍ଧି ନଥିବ, ଛାଡ଼ିଯିବ ନହେଲେ ଝିଅ। ମୁଁ ରଖିଥିଲି ମୁଁ ଆକୁ କେତେ।
ଖାଇସାରିଲଣି ଅପା?
ମୁଁ ଖାଇକି।
କୁଆଡ଼େ?
ତାପରେ।
କୋଉଠିକା?
ପାଣ୍ଡି ଘରକୁ।
ଯିବ?
ସାବୁନ ଲଗେଇ ପାରୁନୁ।
ଯିବୁ ମାମା ପାଖକୁ?
ଆଲୋ, ସେ ଏତେବେଳେ ଗାଧେଇନି ଦିଟା ହେଲେ।
ନା, ଭଲ ଲାଗୁନି ରେ ତାକୁ, ସେଇଥିପାଇଁ ସେ ମୁହଁ ବୁଲେଇ।
ଚୁଟି କାଟିଦେ।
ଚୁଟି କଟା ହବ, ଜନ୍ମଦିନ ପଳେଇଲେ ଚୁଟି କଟା। ଆମେ ଆଉ କାହିଁ ଲୋ? ଦେଖିଲେ ମାଙ୍କୁ କାହିଁ ପଳେଇଲା। ଚାଲ, ବର୍ଷାହେଲେ ମାମା ସେ ତ ସାଆଡ଼େ ଯାଇଛନ୍ତି। ହଉ, ଅପା ଆଜି ସୁନା ଗହଣା ରଖିବେ ତ ଆମେ ଠିଆ ହେଇଛୁ।
ସେ କ'ଣ ସୁନା ଗହଣା କିଏ ଗୋଟେ ରଖିଲେ କ'ଣ ବନ୍ଦ କର।
ହଁ।
ଆଉ ତୋ ଅପା ତ ଖୁଡ଼ି।
କାମ ଯାଉନୁ କରିବୁ, ଏଠି କ'ଣ ଠିଆ ହେଇଗଲୁ? ହଁ, ମୁହଁଟାକୁ ଦେଖେଇକି ସୁନ୍ଦରିଆ ମୁହଁଟା ମୋଡ଼ି ପକଉଛି, ଖାଲି ମୁହଁ ଖାଲି ମୋଡ଼ି ପକଉଛି। ମୁଲୁଚା କଚୋଡ଼ି ଶୁଖୁଆ ଖାଇ ସବୁବେଳେ ସୁଇଚ୍ ବୋର୍ଡ଼କୁ ହିଁ ଦେଖାଉଛି। ନାଇଁ ମାମା, ଓ ଓ ଅଛି। ନାଇଁ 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 ଓ ମାମା ଶୋଇ ପଡ଼ିଥିଲା, କିନ୍ତୁ ଭଲ ଲାଗୁନି ଯେହେତୁ ଉଠିଗଲା। ଟିକେ ନାକୁ ଶୋଇଛି, ତାପରେ ଉଠିଗଲା। ଜ୍ୱରଟା ରହୁଛି, ଜ୍ୱରଟା ରହୁଛି। ମାନେ ଆଜି ହେଇଛି ସକାଳୁ ତ ଭଲ ଲାଗୁନି, ଖାଲି କାନ୍ଦୁଛି। ମାମା ଦେଖିଲୁ କୁକୁ କେମିତି ହେଉଛି? କୁଆଡ଼େ ଯିବା? କୁକୁ ଦେଖିବା ନା ଉପରକୁ ଯିବା? ମାଉସୀ ଆଣିକି ଫୁଲ ଉଠୁଛନ୍ତି। ଦେଖିଲୁ ମାମା, ଦେଖିଲୁ? ମାମା, ହେ ନମ ନମ ମାମା, ଏପଟେ ନମ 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 ନମ। ଏଠି ମା ମଙ୍ଗଳା ସଜବାଜ ପୂଜା ମାନେ ଡେକୋରେଟ୍ କରିସାରିଲାଣି। ଡେକୋରେଟ୍ ହେଇଥିଲା, ଆଉ ଯାହା ଥିଲା ଲିଚୁ ଫିଚୁ ସବୁ ଲଗା ଲଗି କରିସାରିଲାଣି। ଏବେ ଚାଲ ଯିବା, ଫୁଲ ଗୁନ୍ଥା ହେଉଛି, ମାମା ବି ବୁଲେଇବାର ହବ। ଫୁଲ ଗୁନ୍ଥା ବି କେତେ ପଟେ ଗଲା ଦେଖିବାର ହବ।
ଆସମାକୁ ତ ଭଲ ଲାଗୁନି, ଖାଲି କାନ୍ଦୁଛି ଆଉ। ଫୁଲ ଗୁନ୍ଥିଆ, ଫୁଲ ଗୁନ୍ଥିଆ ମାମା। ଦେଖିଲ କେତେ ଫୁଲ ଆଣିଛନ୍ତି ମାସି ଅଙ୍କେ।
ଡଙ୍ଗରିଟା ତ ଜର, ଡେଲି ଆର ଦେହ ଖରାପ।
ଗୁନ୍ଥିବୁ? କେତେଟା ମାଳ ହେଲାଣି? ମାନେ ଦି ଜଣ ସେତେବେଳୁ ଗୁନ୍ଥୁଛ, ଗୋଟେ ହେଇଛି। ଭଗବାନ, ତମେ ତ ଆଜି ସଞ୍ଜ ବେଳେ ଯୋଉ ଠାକୁର ପୂଜିବ ଜଣା ପଡୁଛି ଆଉ।
ଆରେ ହେ ମୁନା, ମୁଁ କହିଲି କୁଆଡ଼େ ଯାଇଛି ବୋଲି ସେ ମୁଁ ଲମ୍ବା ହେଇକି ଶୋଇ ସେଠି।
ଭାବିଲି ଛାତ ଉପରକୁ ବୁଲେଇକୁ ନେଇକି ଆସିଲେ ଟିକେ ଖେଳିବ, କିନ୍ତୁ ସେ କଥା ନାହିଁ, ଖାଲି କାନ୍ଦିବାରେ ଲାଗିଛି, ଭଲ ହିଁ ଲାଗୁନି। ମାମା ଲୁ, କୁକୁ ଡାକିଲୁ, କୁକୁ ଆ ଆ ଆ, ଏଇ ଦେଖିଲୁ କୁକୁ, କୁକୁ ଆସିଲା, କୁକୁ ଆସିଲା। କାଇଁ କୁକୁ କାଇଁ? ଦେଖିଦେଲୁ କୁକୁ କାଇଁ, କୁକୁ କାଇଁ? ଏ କୁକୁ କାଇଁ? ଏ କୁକୁ କାଇଁ? ଏ ଓ ଯିବା ତଳକୁ ଯିବା ପାଇଁ ଚଲେଇ ନାହିଁ। ଯିବା, ହଉ ଚାଲ ଯିବା, ଆଉ ବୁଲିବାନି, ଯିବା। ଚଲେଇକି ହଉ ଯିବା, ଚାଲ ଯିବା, ଆଉ ବୁଲିବାନି। ଉପରେ ବୁଲେଇକି ନେଇ ଆସି ସାରିଲା ପରେ ମାମାର ଖାଇବା ଟାଇମ୍ ହେଇଯାଇଥିଲା ଯେହେତୁ, ମୁଁ ତାକୁ ଟିକେ ଖାଇବାକୁ ଦେଇଦେଲି। ଏବେ ଚାଲିଲି ତାକୁ ଆଉଥରେ ବୁଲେଇବା ଲାଗି, କାହିଁକିନା ମାମାର ଦେହଟା ଟିକେ ଟିକେ ଭଲ ଲାଗୁନି, ସେଥିପାଇଁ ସେ ଘରେ ରହିବାକୁ ହିଁ ତାକୁ ଭଲ ଲାଗୁନି, ଖାଲି ଚିଡ଼ଚିଡ଼ା ହେଉଛି। ଏବେ ଚାଲ ଦେଖିବା ମୁରୁଜ ପକେଇବା କେତେ ବାଟ ଗଲା। ପୂଜା ସେଇପରୁ ହିଁ ଲାଗିଛି, ମାନେ ମାଆଙ୍କ କାମରେ ସଜାସଜିଠୁ ଆରମ୍ଭ କରିକି ମୁରୁଜ ପକାପକି। ଏବେ ତାର ମୁରୁଜ ପକାପକି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି ମାଆଙ୍କୁ। ଏବେ ନେଇକି ଯିବି ତାଙ୍କ ଆଈ ପାଖକୁ, ମାନେ ଅଜା ଆଈ ସେଠି ବାହାରେ। ମାମା ତ ଦେହ ଟିକେ ଖରାପ ଅଛି, ତ ଏଇଠି ଯଦି ନଜର ଲାଗିଥିବ ମାମାର, ତ ଝାଡ଼ି ଦେଲେ ଟିକେ ଭଲ ହେଇଯିବ। ଆମ ଜେଜେ ଏଇଠି ଜଣେ ଝାଡ଼ୁଛନ୍ତି, ତ ସେଥିପାଇଁ ମୁଁ ଦାଦାଙ୍କ ଆଉ ଖୁଡ଼ିଙ୍କ ପାଖରେ ଛାଡ଼ି ଦେଇକି ଘରକୁ ଆସିବାରେ, ତ ସେ ଝିଅକୁ ସେଠି ଜେଜେଙ୍କ ପାଖରେ ଝାଡ଼ି ନେବେ। ତ ଏଇଠି ମାମାକୁ ମୁଁ ନେଇକି ଆସିଲି, ତାଙ୍କ ପାଖରେ ଛାଡ଼ିବି। ଅଜା ଆଈଙ୍କୁ ଦେଖିକି ମାମାଙ୍କୁ ଦେଖନ୍ତୁ କେମିତି, ତାଙ୍କୁ ଦେଖି ମୁଲକା ହସ ମାରିକି କେମିତି କେଉଁଠିକି ଯିବ, ଅଜା ପାଖକୁ ଯିବ ନା ଆଈ ପାଖକୁ ଯିବ? ଆଉ ଓଷାରେ ଗୋଟେ ପିନ୍ଧିବ ନା ନାଇଁ? ଓଷାରେ ପିନ୍ଧିବ। ଆଁ ଫୁଲ ତୋଳିବା ତ କେହି ଡାକୁନାହାନ୍ତି, ଆଉ ସମସ୍ତେ ସାଇକେଲ ନେଇ ପଳଉଛନ୍ତି, ତାକୁ ଆଗରେ ବସେଇକି ନଅନ୍ତେ। ଠାକୁରଙ୍କ ପାଇଁ ଭୋଗ ଆସିଛି ନା? ସୁଇଟି 10 ଥର ଭୋଗ ଥାଳିକି ଫଟୋ ଉଠେଇ ସାରିଲେ। କଣ କହିବ ଏ ପିଲାକୁ ଭଗବାନ। ତୁ ଲାଗି ନ ଦେ, କିନ୍ତୁ ମୁଁ ଏଇଟା ଦେବି। ହଁ, ହେଇଟା ହେଇଛି। ଝୁମୁ ବାପା ବହି ବସ୍ତାନି ନେଇକି ଆସିଲାଣି, ମାଙ୍କ ପାଖରେ ପୂଜା କରିକି ପାଠ ପଢିବ, ନର୍ସିଂ କୋର୍ସ। ହେଇତା ଝୁମୁ ବାପା, ହେଇତା ଏଡ଼େ ବଡ଼ ଲାଇଟଟା ଲାଗିଛି, ଦେଖାଯାଉନି, ଟର୍ଚ ମାରିକି ବସିଛୁ।
ଅନ୍ଧାର ହେଇନି।
ସେତେବେଳକୁ ସରିଲା ମୋ ରୋଷେଇ। ପିଠା କରିବା ଚକରରେ ଆଜି ମୋର ଖୁଦୁରୁକୁଣୀ ଓଷା ଦେଖିବା ପୁରା ଗଲା। ହଉ, ଏବେ ପିଠା ସରିଲା, ଚାଲ ଯିବା। ବହି ପଢ଼ା ସରିଲାଣି, ମାଆଙ୍କ ପ୍ରସାଦ ଟିକେ ଖାଇଦେଇକି ଆସିବା, ଆଉ କ'ଣ କରିବା। ମାନେ ବାଡ଼ିଆ ପିଠା ହେଲାଣି ଭୋଗ ଖାଇବା ପାଇଁ। ମୁଁ ଆଗ ଆସିକି ବସିଛି, ମତେ ଦଉନାହାନ୍ତି। ସେ ଭୋଗ ଥାଳି ଆଣିକି ଭୋଗ ଖାଇବା ପାଇଁ ବାଡ଼ିଆ ପିଠା ହୁଅନ୍ତି।
ଆଚାର ଖାଇବୁ? ଆଚାର, କୋଳି ଆଚାର।
ଖାଇଛୁ?
ଏଇ ଫୋନ ଅଛି।
Hi guys.
ଆଚାର କଥା କହିଲେ କାହା ପାଟିରୁ ନାଳ ନମୁବ କହିଲ?
ମୁଁ କଲିନି ନା କରିବ। ଭୋଗ ପୂଜା ସମୟରେ ଆଚାର।
ମାନେ ବାହାର ଲୋକକୁ ଦବ ବାଣ୍ଟିବାକୁ ନା ନିଜେ ନିଜେ ବାଣ୍ଟିକି ନେଇଯିବ?
ସମସ୍ତଙ୍କ ଘରୁ ଢେର ଢେର ଭୋଗ ଦିଆଯାଇଛି।
ହଁ, ଏଇଠି ଏବେ ପଛ ଆଡେ ଜଣେ। ହଉ, ମତେ ଦଉନ।
ତମ ପାଇଁ ଏତେ ସବୁ।
କିଛି ନାହିଁ ଏଥିରେ।
ଏତେ ଭୋଗ ତମକୁ ବାଣ୍ଟିବି।
ଜାଣି ଶୁଣିକି ପିଠାଟା ଧରିଛି ଆଉ।
ନେଇଗଲା ତମ ଥାଳିଆରୁ।
ଏ କାହାର? କାହିଁକି?
ଏ ମୋ ଭୋଗ ଟିକେ ଆଣ। ଆଇସା ମୋ ପିତ୍ତଳ।
ଏଇଟା ତୋର ଏଇଟା।
ଆଇଷ ରହ ରହ। ଆଇଷ ସବୁ ଯାକ ନେଇ ପଳଉଛି।
ଭଲ, ମୁଁ ଝୁମୁରା ବାଡରୁ ଆଣିବି, ଇଏ ନେଇଯିବ।
ନା, ରହ, ମୁଁ ଦେଇ ପିଠା ଆ। ଭୋଗ ଖାଇସାରି ଫଟୋ ଉଠଉଛନ୍ତି, କିନ୍ତୁ ମତେ ଡାକୁନାହାନ୍ତି। ଏଇଟା।
ଆରେ ଭାଇ।
ମାନେ ଭିଡିଓ କଣ କିଏ ଫଟୋ କିଏ ଜାଣିବେ ବହୁତ।
ଯାହା ଭୋଗ ସରିଗଲା
ଖାଉଛୁ ବା ପିଠା।
ଭୋଗ ଛଡେଇ ନିଆଯାଉଛି, ଦେଖିଲେ ଏତେ ପାପିଷ୍ଠଟା।
ହଉ ଚାଲ।
ପୂଜା ସରିଲା, ଆମେ ଆମ ଘରକୁ ଯାଉଛୁ।
ଆଉ ଆଜି ଆମେ ଏଠି ରହିଲୁ।
ଜୟ ଜଗନ୍ନାଥ।
ଆଉ କୁଆଡେ ଯାଇଥାନ୍ତା କି?